ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ମୁହଁ ଖୋଲୁଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ବିଜେଡି କହିଛି, ଏସବୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବାକୁ ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ ସରକାର କିଛି ନୂଆ କଥା କରିନାହାନ୍ତି, କେବଳ ନିଜ ପକେଟ ଗରମ କରିବାକୁ କେବଳ ଏକ ଯୋଜନା କରିଛନ୍ତି। ଆଗାମୀ 50ରୁ 100 ବର୍ଷକୁ ଆଖି ଆଗରେ ରଖି ଏହା ନିର୍ମାଣ କରାଯାଉ, ସଠିକ୍ ସ୍ଥାନ ନିରୂପଣ କରି ଏହାକୁ କରାଯାଉ। ବର୍ତ୍ତମାନ ବସଷ୍ଟାଣ୍ଡ ମାତ୍ର 4.5 ଏକର ରହିଛି। ବସ୍ ଟର୍ମିନାଲ ଓ ବସ୍ ପାର୍କିଂ ପାଇଁ ପାଖାପାଖି 30ରୁ 40 ଏକର ଆବଶ୍ୟକତା ରହିଛି ଜାଗା। ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଥିବାରୁ ଟଙ୍କା ପାଇଁ ଏସବୁ ପ୍ଲାନ୍ କରାଯାଇଛି। ସେହିପରି କଂଗ୍ରେସ କହିଛି, ଶାଗରେ ମାଛରେ କିଛି କରି ନିଜ ପକେଟ ଭରିବାକୁ ଯୋଜନା ହୋଇଛି। ସେ ସ୍ଥାନରେ ଅଟଳ ବସଷ୍ଟାଣ୍ଡ କଲେ ସବୁକିଛି ସମସ୍ୟା ହେବ। ଦରକାର ପଡ଼ିଲେ ଏହାକୁ ନେଇ ଆମେ ଆନ୍ଦୋଳନ କରିବୁ ଓ କୋର୍ଟର ଆଶ୍ରୟ ନେବୁ। ସେପଟେ ଅତିରିକ୍ତ ଜିଲ୍ଲାପାଳ ଅଭିଯୋଗ ପାଇବା ପରେ କହିଛନ୍ତି ଯେ ନିର୍ମାଣ ପୂର୍ବରୁ ସବୁକିଛି ତଦନ୍ତ କରାଯିବ, ବ୍ୟବସାୟୀଙ୍କୁ ଉଚ୍ଛେଦ ପୂର୍ବରୁ ଥଇଥାନ କରାଯିବ। ଖୋର୍ଦ୍ଧାରୁ ନିମାଇ ମହାରଣାଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
କୋଟି ଟଙ୍କା ସରକାରଙ୍କର ଯଦି ଖର୍ଚ୍ଚ କରାଯାଏ, ନିଶ୍ଚିତ ଭଲ ହେବ। ଅଯଥାରେ ଖାଲି ଲୋକମାନଙ୍କୁ ହଇରାଣ କରି ଖାଲି ହଇରାଣ କରାଯାଉଛି। ମାଲାଫାଇଡ ଇଣ୍ଟେନସନ୍। 3 ବର୍ଷ ତାଙ୍କର ଟର୍ମ ରହିଲା, 3 ବର୍ଷରେ କ'ଣ ଆଲୁଅ କରିଦେବେ ସେଠି? ଖାଲି ପକେଟରେ ଏ ନେତାଠୁ ଆରମ୍ଭ କରି ସରକାରୀ ଅଫିସର ପର୍ଯ୍ୟନ୍ତ ମାଲାଫାଇଡ ଇଣ୍ଟେନସନରେ ଖାଲି ପିସି ଟଙ୍କା ପଇସା ଖାଇବା ପାଇଁ ଇଏ ଗୋଟେ ଡ୍ରାମା ଚାଲିଛି। କେତେ ପ୍ରକାର କେତେ କଟକଣା ଅଛି। ମ୍ୟୁନିସିପାଲିଟି ମାନେ ଇଏ କରିକି ଏଗ୍ରିମେଣ୍ଟ କରିକି ଦେଇଛି ଟି। 3 ବର୍ଷରେ ଏମିତି ଗୋଟେ ହାୱା ଦେଖେଇ ଭୟ ଦେଖେଇ ଦେଲେ ନେଇକି ଘରେ ପଇସା ଗଦା ଗଦା ନେଇକି ଥୋଇଦେବେ। ତାଙ୍କ ମୁହଁକୁ ଲାଜ ସରମ ନାହିଁ, ସେମାନେ ବେଲଜ୍ଜା ହେଇଯାଇଛନ୍ତି। ଯଦି ପ୍ରକୃତରେ ଲାଜ ଥାନ୍ତା, ସେ ଏ ପ୍ରସ୍ତାବକୁ ସୁନ୍ଦର ଭାବରେ ଏକଦମ ନେଇକି ଉପସ୍ଥାପନ କରି ଲୋକଙ୍କୁ ବୁଝେଇ ସୁଝେଇ ଏ କାମ କରି ହୁଅନ୍ତା। ଆପଣ ଦେଖିଛନ୍ତି ତ, ବ୍ରହ୍ମଗିରିରୁ ଯେମିତି ଗୋଟେ ଦେଖେଇଲେ, ଚିତ୍ର ଦେଖେଇଛନ୍ତି ଯେ ବିରାଟ ବ୍ରିଜ ଗୋଟେ କରିକି ଆଣିକି କରିବେ ବୋଲି ଇଲେକ୍ସନ ପୂର୍ବରୁ ଭାଷଣ ଦେଇଥିଲେ। ଏବେ ଇଲେକ୍ସନ ସରିଲା ପରେ 2 ବର୍ଷ ପରେ କହୁଛନ୍ତି ସେ ବ୍ରିଜ ଆଉ ହେଇପାରିବ ନାହିଁ, ସେଟାକୁ ମଞ୍ଜୁରୀ ଦେଲେନି। ଡବଲ ଇଞ୍ଜିନ ସରକାର, ଉପରେ ଅଛି ତଳେ ଅଛି, ଦିଟା ଯାକ ଇଞ୍ଜିନ ଅଛି, କିନ୍ତୁ ଇଞ୍ଜିନ କାମ କରୁନି। ତାଙ୍କରି ସରକାର ଅନୁମୋଦନ ଦେଲେନି ବର୍ତ୍ତମାନ ବ୍ରିଜ କରିବା ପାଇଁ, କିନ୍ତୁ ସୁନ୍ଦର ଭାବରେ ଗୋଟେ ଚିତ୍ର ତିଆରି କରି ଲୋକଙ୍କୁ ଦେଖେଇକି ଆଗ ଭୋଟ ନିଆ ହେଇଗଲା। ସେମିତି ଇଏ ନୂଆ ବସଷ୍ଟାଣ୍ଡ ନାଁରେ ଇଏ ଗୋଟେ ବଢିଆ ପିକ୍ଚରଟେ ତିଆରି ହେଇଛି, ବଢିଆ ଫଟୋଟେ ତିଆରି ହେଇଛି। ଲୋକଙ୍କୁ ଫଟୋ ମାଧ୍ୟମରେ ଦେଖେଇକି ଇଏ କଥା ତକ କହିକି ଆଗକୁ ମ୍ୟୁନିସିପାଲିଟି ଇଲେକ୍ସନ ଅଛି, ପଞ୍ଚାୟତ ଇଲେକ୍ସନ ଅଛି, ହାତ ଗୁଞ୍ଜା ଦରକାର, ପକେଟରେ ପଇସା ପଶିବ। 170 କୋଟି ଟଙ୍କା, କିଛି ନହେଲେ କୋଟି କୋଟି ଟଙ୍କା ପକେଟକୁ ପଳେଇ ଆସିବ, ଇଲେକ୍ସନରେ ଖର୍ଚ୍ଚ କରିବେ। ଏତେ ତରବର ହବା କଣ ଦରକାର? ଶହ ଶହ ବର୍ଷ ପାଇଁ ଗୋଟେ କାର୍ଯ୍ୟ କରାଯାଉଛି। ଯେତେବେଳେ ଶହ ଶହ ବର୍ଷ ପାଇଁ କାର୍ଯ୍ୟ କରାଯାଉଛି, ସେତିକି ବେଳେ ଚିନ୍ତା କରିବା ଦରକାର ଯେ ଗୋଟିଏ କାର୍ଯ୍ୟ କୋଉ ଭଳି ହେବା ଦରକାର। ଖୋର୍ଦ୍ଧା ଯେହେତୁ ଜିଲ୍ଲାର ହେଡକ୍ୱାର୍ଟର, ଏଇ ଜିଲ୍ଲାରେ ମଧ୍ୟ ଭୁବନେଶ୍ୱର ଯାଉଛି, ସେଇ ଦୃଷ୍ଟିରୁ ବଡ଼ ବସଷ୍ଟାଣ୍ଡ ନିହାତି ଦରକାର, ଯୋଉଟାକି 4 ଏକର ଭିତରେ ହେଇପାରିବ ନାହିଁ। 40-50 ଏକର ଏବେଠାରୁ ଚିନ୍ତା କରିକି ଯଦି 40-50 ଏକର ଜମି ଉପରେ ଆମେ ନୂଆ ବସଷ୍ଟାଣ୍ଡଟି ତିଆରି କରିବା, ତେବେ ସେ ବସଷ୍ଟାଣ୍ଡ ପୁଣି 100 ବର୍ଷ ଯିବ, ଯାଇପାରେ, 100 ବର୍ଷ ଯାଇପାରେ। କାରଣ ହୁ ହେଇକି ଗାଡ଼ି ଯେଉଁଭଳି ଭାବରେ ବଢ଼ୁଛି, ଲୋକ ସଂଖ୍ୟା ଯେଉଁଭଳି ଭାବରେ ବଢ଼ୁଛି, ମୁଁ ଆଶା କରୁଛି 100 ବର୍ଷ ନହେଲେ ମଧ୍ୟ 50 ବର୍ଷକୁ ଆଖି ଆଗରେ ରଖି କାର୍ଯ୍ୟକ୍ରମ କରିବା କଥା, ଯେଉଁଥିରେ 40 ଏକରରୁ 50 ଏକର ଜମି ଉପରେ ଗୋଟେ ବସଷ୍ଟାଣ୍ଡ ହେବା ଦରକାର। ଆଶା ବିଶ୍ୱାସ, ଯେହେତୁ ଆପଣମାନେ ମୋତେ ଏ କଥାକୁ ପଚାରିଛନ୍ତି, ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ସରକାରଙ୍କୁ ଅତି ନମ୍ରତାର ସହିତ ନିବେଦନ କରୁଛି, ଆକୁ ଠିକ୍ ସେ ବିଚାର କରନ୍ତୁ। ରାଜଧାନୀ ପାଖରେ ଖୋର୍ଦ୍ଧା, ରାଜଧାନୀ ଯାଉଛି ଖୋର୍ଦ୍ଧା ଜିଲ୍ଲାରେ, ଆର ଗରିମା ଗୌରବକୁ ବଢ଼େଇବା ପାଇଁ, ଆର ସୌନ୍ଦର୍ଯ୍ୟକୁ ବଢ଼େଇବା ପାଇଁ ତରବରିଆ ହିସାବରେ ଏ 4 ଏକର ଜମି ଉପରେ ବସଷ୍ଟାଣ୍ଡ କରିବା ଚିନ୍ତା ନ କରି 40 ଏକରରୁ 50 ଏକର ଉପରେ କରିବା ପାଇଁ ଚିନ୍ତା କରନ୍ତୁ, ନିଶ୍ଚିତ ଭଲ ହେବ। ନଚେତ୍ ଆଗାମୀ ଦିନରେ ଲୋକମାନଙ୍କ ସାଙ୍ଗରେ, ଆମ ଅଞ୍ଚଳବାସୀଙ୍କ ସାଙ୍ଗରେ ମୋତେ ରହିକି ଯାହା କରିବାକୁ ପଡ଼ିବ ଏ ଦିଗରେ ମୁଁ ନିଶ୍ଚିତ କଠୋର ଭାବରେ ଏ କାର୍ଯ୍ୟକ୍ରମକୁ ଲୋକମାନଙ୍କୁ ମୁଁ ସହଯୋଗ କରିବି।
ଖବର ଅଛି ଯେ ନୂଆ ବସଷ୍ଟାଣ୍ଡ ଶିଆଳିଆରେ ହେବା କଥା, ସେଠି ପର୍ଯ୍ୟାପ୍ତ ପରିମାଣରେ ଜମି ଥିଲା। ଏମାନେ ଯେଉଁ ଜାଗାକୁ ଭାଙ୍ଗିକି ଶ୍ମଶାନ କରିବା ପାଇଁ ବସିଛନ୍ତି, ମୋତେ ଲାଗୁନାହିଁ ଏଇଟା ଗୋଟେ ଠିକ୍ ଡିସିସନ୍। ଦ୍ୱିତୀୟ କଥା ହେଲା, 350ରୁ ଉର୍ଦ୍ଧ୍ୱ ପାଖାପାଖି ବ୍ୟବସାୟୀ ସେଠି ତାଙ୍କର ଜୀବନ ଜୀବିକା ପାଇଁ ଦୋକାନ ଦେଇଛନ୍ତି ଏବଂ ତାଙ୍କ ଉପରେ ପାଖାପାଖି 10,000 ଲୋକ ନିର୍ଭରଶୀଳ ଅଛନ୍ତି। ତେଣୁକରି ଖୋର୍ଦ୍ଧାର ଐତିହ୍ୟ, ଖୋର୍ଦ୍ଧାର ଅର୍ଥନୀତିକୁ କେଉଁଠି ନା କେଉଁଠି ଧ୍ୱଂସ କରିବା ପାଇଁ ଏ ନିଷ୍ପତ୍ତି ନେଇଛନ୍ତି। ଯେବେଠାରୁ ବିଧାୟକ ହେଲେଣି, ସେବେଠାରୁ କେବଳ ଧ୍ୱଂସ ହିଁ ଧ୍ୱଂସ କରି ଚାଲିଛନ୍ତି। ମୁଁ ବୁଝିପାରୁନି ସେ ଜାଗା କେତେ ଦୂର ପର୍ଯ୍ୟାପ୍ତ ହେବ ଆଉ ତାଙ୍କୁ କ'ଣ ବେନିଫିଟ୍ ମିଳିବ। ସରକାରଙ୍କର ଯୋଜନା ଅଛି, ସେ ପଇସାକୁ ଖର୍ଚ୍ଚ କରିବେ। ଶାଗରେ ମାଛରେ କ'ଣ ଗୋଟେ କରିକିରି ଆତ୍ମସାତ କରିବା, ନିଜ ପକେଟ୍ ଭରିବା ଏମାନଙ୍କର ମୂଳରୁ ତାଙ୍କର ଡିଏନ୍ଏରେ ଅଛି ଆଉ ସେମାନେ ସେଟାକୁ କରିବାକୁ ଚାହୁଁଛନ୍ତି। ଏହାଦ୍ୱାରା ନା ବ୍ୟବସାୟୀ ଉପକୃତ ହେବେ ଯେଉଁମାନେ ସେଠି ଚଳୁଛନ୍ତି, ନା ସାଧାରଣ ଲୋକ ଉପକୃତ ହେବେ, ନା ଯାତ୍ରୀ ଉପକୃତ ହେବେ, ନା ଏତେ ଛୋଟ ଏରିଆରେ ପର୍ଯ୍ୟାପ୍ତ ପରିମାଣରେ ବସ୍ର ରହଣିର ବ୍ୟବସ୍ଥା ହେଇପାରିବ। ତେଣୁ ଲୋକଙ୍କ ଆଖିରେ ଦିନ ଦ୍ୱିପହରେ ଆଙ୍ଗୁଠି ଗେଞ୍ଜିକି କେମିତି ଲୁଟାଯାଏ, କେମିତି ହରିଲୁଟ୍ କରାଯାଏ, ଇଏ ତା ପାଇଁ ଗୋଟେ ବଢ଼ିଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ବିକାଶର ବ୍ଲୁ ପ୍ରିଣ୍ଟ ନୁହେଁ, ଲୁଟ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ବୋଲି ଆଲୋଚନା ହେଉଛି। ଆଉ ଏଇଠି ମୁଁ ଆପଣଙ୍କୁ କହି ରଖେ ଗୋଟେ କଥା, ପାଖାପାଖି 5-6 ଜଣ ବ୍ୟବସାୟୀ ଆସିକି ଏଇ ଭିତରେ ଭେଟିକି ଗଲେଣି ସେମାନଙ୍କର ପେଟପାଟଣା କଥାକୁ ନେଇକରି। ଏ କଥାକୁ ନେଇକରି ଆବଶ୍ୟକତା ପଡ଼ିଲେ ଆମେ ରାଜରାସ୍ତାକୁ ଯିବୁ, ଆବଶ୍ୟକତା ପଡ଼ିଲେ ଆମେ ହାଇକୋର୍ଟକୁ ମଧ୍ୟ ଯାଇପାରୁ।
ହଁ, ଆପଣଙ୍କର ବର୍ତ୍ତମାନ ପାଇଲି, ଆପଣଙ୍କର ଆଡ୍ରେସ୍ କରାହେଇଛି ମୁଁ ଅନରେବୁଲ୍ ମିନିଷ୍ଟର ବିଭୂତି ଜେନା ସାର୍ଙ୍କ ପାଖକୁ। ଆଉ ସେଇଟା ଯେଉଁଟା ଅଛି ଥ୍ରୁ କଲେକ୍ଟର ଆପଣ ଦେଇଛନ୍ତି, ସେଇଟା ଡେଫିନେଟଲି ଯଦି ଅଛି ମୁଁ ସାର୍ଙ୍କ ସାଙ୍ଗେ ଡିସ୍କସନ୍ କରିବି। ଡିସ୍କସନ୍ କଲା ପରେ ତାପରେ ଯାହା ଯଦି କିଛି ହେବ, ସେ ଅନୁସାରେ ଆମେ ଆମର ଅନରେବୁଲ୍ ମିନିଷ୍ଟରଙ୍କୁ ଜଣାଇଦେବୁ।
ଯେଉଁ ପ୍ଲାନ୍ ରହିଛି ତା ପାଖେ କେତେ ଏକର?
ନାଇଁ, ସେଇଟା ତ ଏକ୍ଜାକ୍ଟଲି ମୁଁ କହିପାରିବିନି, କାରଣ ମୁଁ ତ ଟେକ୍ନିକାଲ୍ ପର୍ସନ୍ ନୁହଁ। ଆଉ ମାନେ ଆଜ୍ ଅଫ୍ ନାଉ ଯେତିକି ଆମର ଅଛି, ସେଇ ମାନେ ଏକ୍ଜିଷ୍ଟିଂ ବସଷ୍ଟାଣ୍ଡରେ କରିବାର ଆମର ପ୍ଲାନିଂ ଅଛି। ଆଉ ଯେହେତୁ ଆପଣମାନେ କିଛି ଦେଇଛନ୍ତି, ରେଜ୍ କରିଛନ୍ତି, କିଛି ଇସ୍ୟୁଜ୍ ରେଜ୍ କରିଛନ୍ତି, ତେଣୁ ସେଇଟା ଡେଫିନେଟଲି ଆମେ ଜିଲ୍ଲାପାଳଙ୍କର ଦୃଷ୍ଟିକୁ ଆଣିବୁ। ଆଉ ଯଦି କିଛି ହେଲା, ସେ ଅନୁସାରେ ଆମର ସକାରାତ୍ମକ ଅନୁସାରେ ଆମେ କିଛି ପଦକ୍ଷେପ ନେବାକୁ ଚେଷ୍ଟା କରିବୁ। କିଛି ଏନୁମରେସନ୍ ମଧ୍ୟ ଡେଫିନେଟଲି କରାହେଇଥିବ, ଆମର ଥ୍ରୁ ତହସିଲଦାର, ସବ୍ କଲେକ୍ଟର ସେମାନେ କରିଥିଲେ। ଯଦି କିଛି ଥିବ, ଟେମ୍ପୋରାରୀ ତାଙ୍କୁ କିଛି କେଉଁଠି ବୋଧେ ରିସେଟଲ୍ କରିବ। ତାପରେ ଯେତିକି ଥିବେ, ମୋତେ ତାର 400 ନୁହଁ, ସେମାନେ ଆଉ କମ୍ କହୁଥିଲେ, ମାନେ ତାଙ୍କର 150 ବୋଧେ କହୁଥିଲେ ନା କ'ଣ। ଯାହା ଯେତିକି ଥିବେ ଏକ୍ଜିଷ୍ଟିଂ, ତା ଡେଫିନେଟଲି ଏନୁମରେସନ୍ କରିବେ, ତାଙ୍କୁ ଟେମ୍ପୋରାରୀ ଅନ୍ୟ ଜାଗାରେ ସିଫ୍ଟିଂ କରାଯିବ। ଏବଂ ଯେହେତୁ ବସଷ୍ଟାଣ୍ଡ ହେଲା ପରେ ଆପଣମାନେ ଜାଣିଛନ୍ତି, ତାଙ୍କୁ ସେଠି ରିସେଟଲ୍ କରାଯାଏ ଏବଂ ସେଇଟା ଯଦି ତାର ସେଇ ଯାହା ପ୍ଲାନ୍ ଥିବ, ପ୍ରୋଭିଜନ୍ ଥିବ, ସେ ଅନୁସାରେ ତା ପାଇଁ ମଧ୍ୟ ଆମର ପଦକ୍ଷେପ ନିଆଯିବ।
ଆପଣମାନଙ୍କ ଜରିଆରେ ଧନ୍ୟବାଦ ଦେବାକୁ ଚାହୁଁଛି। ଖୋର୍ଦ୍ଧା ବସଷ୍ଟାଣ୍ଡ ଗୋଟେ ବଡ ସଫଳତା ଆମର। ଏଥିରେ ଆମେ 154 କୋଟି ଟଙ୍କା ରେ ଆମର ଖୋର୍ଦ୍ଧା ବସଷ୍ଟାଣ୍ଡକୁ ସରକାର ଅନୁମୋଦନ ଦେବା ସହିତ 117 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଟେଣ୍ଡର ଭ୍ୟାଲୁ, ଟେଣ୍ଡର ମଧ୍ୟ ଆମନ୍ତ୍ରଣ କରାଯାଇଛି। ଇଏ ଗୋଟେ ବିରାଟ ବଡ ଐତିହାସିକ ପଦକ୍ଷେପ। ଖୋର୍ଦ୍ଧା ଜିଲ୍ଲାର ହେଡକ୍ୱାର୍ଟର ପାଇଁ ସରକାର ପ୍ରସ୍ତାବ ନେଇଛନ୍ତି ଏବଂ ଅନୁମୋଦନ ଦେଇଛନ୍ତି। ସେଥିପାଇଁ ମୁଁ ରାଜ୍ୟ ସରକାର, ଯଶସ୍ୱୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ଟ୍ରାନ୍ସପୋର୍ଟ ମିନିଷ୍ଟର, ସର୍ବୋପରି ଏମପି, ଆମର ସାଂସଦ ଅପରାଜିତା ମହୋଦୟ, ଆମେ ସମସ୍ତେ ଯାଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏ ବିଷୟରେ ଆଲୋଚନା କରିବାକୁ ଏବଂ ତାହା ଆଜି କାର୍ଯ୍ୟକାରୀ ହେବାକୁ ଯାଉଛି। ଇଏ ହଉଛି ଗୋଟିଏ ଆମର ସବୁଠୁ ବଡ ସଫଳତା ଏବଂ ଏଇଟା ଗୋଟେ ହଉଛି ଆମର ସରକାରଙ୍କର ପଦକ୍ଷେପ।